Jai Jagannath. Thank you, madam, for this opportunity. ମୋ ସଂସଦୀୟ କ୍ଷେତ୍ର ଆସିକା ଗଞ୍ଜାମ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶରଣ ନେଇଥିବା ମୋ ଅଞ୍ଚଳ ମାରଦା, ଯାହାକି ପୋଲସରା ବିଧାନସଭାରେ ଆସୁଛି ମୋ ସଂସଦୀୟ କ୍ଷେତ୍ରରେ, ସେଥିରେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ନିହାତି ଭାବରେ ତାକୁ ଯଦି ଆପଣ କେନ୍ଦ୍ର ସରକାରଙ୍କୁ କହି କିଛି ଆର୍ଥିକ ସହାୟତା ଦେବେ, ତାହେଲେ ନିଶ୍ଚିତ ଭାବରେ ମୋ ଅଞ୍ଚଳରେ ଏକ ତ ଇତିହାସର ଐତିହାସିକ ସ୍ଥାନ, ନ୍ୟାସନାଲ ହେରିଟେଜ ତାକୁ ଘୋଷଣା କରାଯାଇପାରିବ ଆଉ ତା ଦ୍ୱାରା ସେଠି ରୋଜଗାରର ମଧ୍ୟ ସମ୍ଭାବନା ବଢ଼ିବ, ଯାହାକି ମୋ ଅଞ୍ଚଳରେ ଏକ ବହୁତ ବଡ଼ ସମସ୍ୟା। ଆଉ ନିର୍ମଳ ଝର ଖଲିକୋଟ ମୋ ବିଧାନସଭାର, ମାରଦା, ସାନଖେମୁଣ୍ଡି ଧରାକୋଟର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ୟାକୁ ନେଇକି ଯଦି ଗୋଟେ ଟୁରିଜିମ ସର୍କିଟ କରାଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ମୋ ଅଞ୍ଚଳ ବହୁତ ସଫଳ ହେବ ଆଉ ସମଗ୍ର ମୋ ମହାପ୍ରଭୁଙ୍କର ଲୀଳାଖେଳା ସମଗ୍ର ବିଶ୍ୱବାସୀ ଜାଣିବେ। ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଭାବୁଛି ଏହା ନିଶ୍ଚିତ ମୋ ଅଞ୍ଚଳବାସୀ ଉପକୃତ ହେବେ।
ମାନନୀୟ ସଦସ୍ୟ।
ଜୟ ଜଗନ୍ନାଥ।